ଭଗବାନ ଗୋଟେ ମଣିଷକୁ କ'ଣ ନ ଦିଅନ୍ତି, ତଥାପି ଗୋଟେ ମଣିଷ ଯଦି ଅନ୍ୟ ମଣିଷର କିଛି ଉନ୍ନତି ବା କିଛି ଖୁସି ଦେଖିଦିଏ, ସେ ସାଙ୍ଗେ ସାଙ୍ଗେ ସେଇଠି ନିଜକୁ ଗୋଟେ ଛୋଟ ଆଉ ଦୁନିଆର ସବୁଠୁ ଦୁଃଖୀ ମଣିଷ ବୋଲି ଭାବିନିଏ। କିନ୍ତୁ ସେ ମଣିଷ ସେଇଠି ଭାବିବା ଦରକାର ଯେ ଭଗବାନ ତାକୁ ଯେତିକି ଦେଇଛନ୍ତି, ହୁଏତ ଆଉ କେଉଁ ମଣିଷକୁ ସେତିକି ମଧ୍ୟ ମିଳିଥାଇ ନପାରେ। ଥରେ ହାତ ଗୋଡ଼ ନଥିବା ଏକ ଛୋଟାକୁ ପଚାରନ୍ତୁ ଯେ ତା ମନରେ ଦୁଃଖ କେତେ। ଆଖି ନଥିବା ଏକ ଅନ୍ଧକୁ ପଚାରନ୍ତୁ ଯେ ତା ମନରେ କେତେ ଦୁଃଖ। କିନ୍ତୁ ଭଗବାନ ଆମକୁ ତ ଚାଲିବା ପାଇଁ, ଚଳିବା ପାଇଁ ହାତ ଗୋଡ଼ ଦେଇଛନ୍ତି, ଦେଖିବା ପାଇଁ ଆଖିଟିଏ ଦେଇଛନ୍ତି, ଆଉ ବଞ୍ଚିବା ପାଇଁ ଜୀବନ ମଧ୍ୟ ଦେଇଛନ୍ତି। ତାଠୁ ଅଧିକା ଆଉ ଆମକୁ କ'ଣ ଦରକାର ହେଇପାରେ? ସେଥିପାଇଁ ଯେଉଁ ମଣିଷମାନେ ଅନ୍ୟ ଏକ ମଣିଷର ଉନ୍ନତି ବା ଖୁସି ଦେଖି ନିଜକୁ ଛୋଟ ଆଉ ନିଜକୁ ଦୁଃଖୀ ବୋଲି ଭାବୁଛନ୍ତି, ସେଇମାନଙ୍କ ପାଇଁ ମୁଁ ପଦେଟିଏ କହିବି ଯେ ଜୀବନରେ ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, ସେତିକିକୁ ସହୃଦୟ ଗ୍ରହଣ କରି ଆସୁଥିବା ସବୁ ପରିସ୍ଥିତିକୁ ସାମ୍ନା କରି ବଞ୍ଚିବା ଶିଖିଗଲେ ହୁଏତ ସେଇ ମଣିଷଠାରୁ ସୁଖୀ ମଣିଷ ଏ ଦୁନିଆରେ କେହି ହୋଇନପାରେ। କ'ଣ କହିଲି, ଠିକ୍ କହିଲି ନା? କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ ଯେ ମୁଁ ଠିକ୍ କହିଲି କି ଭୁଲ କହିଲି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଯଦି କରିନଥିବେ କରିଦେବେ।